ଆପଣ ପିଜା ତ ଖାଇଥିବେ, କିନ୍ତୁ ଅନେକ ସମୟରେ କୁହାଯାଏ ଯଦି ଆପଣ ସ୍ୱାସ୍ଥ୍ୟକୁ ଜଗୁଛନ୍ତି, ଫାଷ୍ଟଫୁଡ଼ରୁ ଦୂରେଇ ରୁହନ୍ତୁ, ପିଜା ଖାଆନ୍ତୁ ନାହିଁ, କାରଣ ପିଜାରେ ମଇଦା ରହିଛି। କିନ୍ତୁ ଏଠି ଏଇ ଯେଉଁ ପିଜା ଆମେ ଦେଖାଉଛୁ, ଇଏ ପିଜା ସ୍ୱାସ୍ଥ୍ୟ ପାଇଁ ଭଲ, କାରଣ ଇଏ ପିଜା ମିଲେଟ୍ରେ ତିଆରି ହେଇଛି। ହୁଏତ ଏମିତି ପିଜା ଆପଣ ଦେଖିନଥିବେ ଯାହା ମିଲେଟ୍ରେ ତିଆରି ହେଇଛି, ଆଉ ଷ୍ଟଫିଂ ବି ସେମିତି ଯେଭଳି ଭାବରେ ଦୋକାନରେ ଥାଏ ସେଭଳି ଜିନିଷ, ସେଭଳି ଭଳି ଇଏ ହେଉଛି ପିଜା। ଚିକେନର ଷ୍ଟଫିଂ, ମସରୁମର, ପନିରର ଇଏ ରହିଛି, ଆଉ ୟାକୁ ସମସ୍ତେ ଆଗ୍ରହ ସହିତ ମଧ୍ୟ ଖାଉଛନ୍ତି। ଇଏ ପିଜା ଅଲଗା ପିଜା ଠାରୁ କେମିତି ଭିନ୍ନ, ମ୍ୟାଡ଼ାମ୍ ଟିକେ କହିବେ କି?
ହଁ, ଏଇଟା ଆମର ମାଣ୍ଡିଆର ବେସ୍ଟା ରହୁଛି ପୁରା ମାଣ୍ଡିଆରେ। ତାପରେ ଯେମିତି ଆମର ରହୁଛି ଷ୍ଟଫିଂ ରହୁଛି ଆମର ଚିକେନର, ପନିରର, ମସରୁମର ସବୁ ଷ୍ଟଫିଂ ରହୁଛି ଯେମିତି ରହିବା କଥା, ଚିଜ୍ ପଡ଼ୁଛି, କିନ୍ତୁ ଆମର ବେସ୍ଟା ରହୁଛି ମାଣ୍ଡିଆରେ ପୁରା। ଆଉ ଏହାର କଷ୍ଟ 80 ଟଙ୍କା ଆସୁଛି। ପିଲାମାନେ ବହୁତ ଖୁସିରେ ନେଉଛନ୍ତି, ସମସ୍ତେ ଆଣିଥିଲୁ, ବହୁତ ସରିଗଲାଣି, ଆଉ ଅଳ୍ପ ବହୁତ ଗୋଟେ ଦୁଇଟା ଅଛି, ନହେଲେ ସବୁ ସରିଗଲାଣି। 20 ପିସ୍ 30 ପିସ୍ ଆଣିଥିଲୁ।
ତ ଇଏ ସ୍ୱାସ୍ଥ୍ୟ ପାଇଁ ଭଲ ତ?
ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆଉ ୟଙ୍ଗ ଜେନେରେସନ୍ ଯେଉଁ ଫାଷ୍ଟ ଫୁଡ଼୍ ଖାଉଛନ୍ତି, ସେଥିପାଇଁ ତାଙ୍କୁ ରୋଗରୁ ମୁକ୍ତ କରିବା ପାଇଁ ମାଣ୍ଡିଆରେ ସବୁ ପ୍ରକାର କରିକି ଦେଉଛୁ।
ଇଏ ୟଙ୍ଗ ଜେନେରେସନର ଏକ ଫେଭରେଟ୍ ଖାଦ୍ୟ କି ଆମେ ପିଜା ଖାଇବୁ, କିନ୍ତୁ ଇଏ ପିଜା କେମିତି ଲାଗୁଛି ଆମେ ସେମାନଙ୍କଠୁ ଜାଣିବା ଯେଉଁମାନେ ଏଇଠି ଆସିଛନ୍ତି, କାରଣ ପିଜା ଅନେକ ସମୟରେ ଅଲଗା ଅଲଗା ପିଜା ସପ୍ରେ ଖାଇଥିବେ, ଭିନ୍ନ ଭିନ୍ନ ବ୍ରାଣ୍ଡର ଖାଇଥିବେ, କିନ୍ତୁ ଏଠି ଯେତେବେଳେ ମାଣ୍ଡିଆ ପିଜା ଖାଉଛନ୍ତି ଆଉ କାହିଁକି ଖାଇଲେ ତାହା ମଧ୍ୟ ତାଙ୍କଠୁ ଜାଣିବା। ଇଏ ମାଣ୍ଡିଆ ପିଜା ପ୍ରତି ଧୀରେ ଧୀରେ ଆଗ୍ରହ ହୁଏତ ବଢ଼ୁଥିବ କି ପୂର୍ବରୁ ଖାଇଥିବେ ବା ପ୍ରଥମ ଥର ଖାଇଥାଇ ପାରନ୍ତି। ଆପଣ ପୂର୍ବରୁ କେବେ ଖାଇଥିବେ?
ନା, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଖାଇଛନ୍ତି। ତ କାହିଁକି ମାଣ୍ଡିଆ ପିଜା ନେବା ପାଇଁ କାହିଁକି ଇଚ୍ଛା?
ଗୋଟେ ଆଜି ଏତେ ଦିନ ପରେ ଏଠିକି ଆସିଲୁ, ସବୁ ଜିନିଷ ମାଣ୍ଡିଆ ରହୁଛି, ତ ଦେଖିଲୁ ମାଣ୍ଡିଆର ଗୋଟେ ଜିନିଷ ଟ୍ରାଏ କରିବା ବୋଲି।
ତ ଆପଣ ବାହାର ଖାଇଥିବେ ପିଜା?
ବାହାରେ ପିଜା ଖାଇଥିଲୁ।
ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ଭଲ ଅଛି।
ଆଚ୍ଛା, କେବଳ ଏଇ ଗ୍ରୁପ୍ ନୁହେଁ, ଅନ୍ୟ ଗ୍ରୁପ୍ ମାନେ ମଧ୍ୟ ଖାଉଛନ୍ତି, ତାଙ୍କଠୁ ମଧ୍ୟ ଜାଣିବା କି ପ୍ରକୃତରେ ଇଏ ମାଣ୍ଡିଆ ପିଜା କେମିତି ଲାଗୁଛି। ମାଣ୍ଡିଆ ପିଜା ଖାଇକି କହିବେ। ଓକେ। ଅନେକ ସମୟରେ ଦେଖୁଛୁ କି ପିଜା ଖାଇବା ପାଇଁ ୟଙ୍ଗଷ୍ଟର ମାନଙ୍କ ମଧ୍ୟରେ ଏକ ଆଗ୍ରହ ଥାଏ, ଏଠି ବି ଆଗ୍ରହ ରହିଛି, କିନ୍ତୁ ଇଏ ଯେହେତୁ ଦେଶୀ ଷ୍ଟାଇଲରେ ତିଆରି ହେଇଛି, ଦେଶୀ ଜିନିଷ ରହିଛି, ତ କେମିତି ଲାଗୁଛି ତାଙ୍କଠୁ ଜାଣିବା। ମାର୍କେଟର ପିଜା ଆଉ ଇଏ ପିଜା ଭିତରେ କେତେ ତଫାତ?
ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଆମ ଦେହ ପାଇଁ ବହୁତ ବେଶୀ। ମାର୍କେଟରେ ପିଜା ଗୁଡ଼ା ବେସିକାଲି ମଇଦାରୁ ହେଇଥାଏ, ବଟ୍ ଏଇଟା ମିଲେଟ୍ସରୁ ହେଉଛି, ତ ଏଇଟା ଫାଇଦା ଅଛି।
ଟେଷ୍ଟ?
ହଁ, ଓଭରଅଲ୍ ମସ୍ତ।
ଆପଣଙ୍କୁ ଟେଷ୍ଟ କେମିତି ଲାଗେ?
ମସ୍ତ ଅଛି। ଏଇଟା ହେଲ୍ଥ ପାଇଁ ବେନିଫିଟ୍। ଅଦର୍ସ ପିଜା ଗୁଡ଼ିକ ଯେହେତୁ ଅନହେଲ୍ଦି ଥାଏ, ବଟ୍ ଏ ପିଜାଟା ଖାଇବା ପରେ ଲାଗେ ଯେମିତିକି ଏଇଟା ହେଲ୍ଦି ଟିକେ ବେନିଫିଟ୍ ଅଛି।
ହେଲ୍ଦି ପାଇଁ ଖାଉଛନ୍ତି। ୟଙ୍ଗ ଜେନେରେସନ୍ ହେଲ୍ଥ ଉପରେ ଟିକେ ଗୁରୁତ୍ୱ, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇଥାନ୍ତି। ଆଚ୍ଛା, ମାଣ୍ଡିଆର ପିଜା ବନେଇବା ପାଇଁ କାହିଁ ଇଚ୍ଛା ହେଲା?
କାହିଁକି ନା ଏଇଟା ପିଲାମାନେ ସବୁବେଳେ ବେଶୀ ଚାହୁଁଛନ୍ତି ଏଇ ଜିନିଷଟା ଖାଇବୁ, ସେଥିପାଇଁ ଏଇ ଜିନିଷଟା କଲେ ହୁଏତ ପିଲାଙ୍କୁ ଭଲ ଲାଗିବ ବି, ସେମାନଙ୍କ ଦେହ ପାଇଁ ଏଇଟା ଭଲ ଯେ ଖାଇଲେ ସେମାନଙ୍କ କିଛି ମାନେ ଇଏ ବି ମାନେ ୱେଷ୍ଟ ହେବନି। ଯେମିତି ଆମର ତେଲ ମସଲା ଖାଇଲେ ଅଧିକ ହେଉଛି, ଏଇଟା କିଛି ଏତେ ତେଲ ଫେଲ କିଛି ପଡ଼ୁନି, ଆଉ ମାଣ୍ଡିଆଟା ଯେହେତୁ ଦେହ ପାଇଁ ଭଲ, ପିଲାମାନେ ବି ଖାଇପାରିବେ ଖୁସିରେ ଏଇଟା।
ଏଇଟା କେମିତି ବନଉଛନ୍ତି, ୟାର ପ୍ରଣାଳୀ କେମିତି?
ଆମର ପ୍ରଥମେ ବେସ୍ କରାହେଉଛୁ ମାଣ୍ଡିଆରେ, ତାପରେ ତାକୁ ମସଲା ତିଆରି ହେଉଛି, ପନିର, ଚିକେନ୍, ମସରୁମ୍, ବିଭିନ୍ନ ପ୍ରକାର ମସଲାର ତାକୁ ଅଳ୍ପ ମସଲା, ଯେମିତା ବେଶୀ କ୍ଷତି ହେବନି ଦେହ ପ୍ରତି, ସେଥିପାଇଁ ମସଲା ଦେଇକି ତାକୁ ଡେକୋରେଟ୍ କରାହେଉଛି। ଆଉ ପିଲା ତାପରେ ଗରମ କରିକି ପିଲାମାନଙ୍କୁ ଖାଇବାକୁ ଆମେ ଦେଉ, ସେ ନରମ ରୁହେ ଆଉ ଦେହ ପ୍ରତି ବି ଭଲ ରୁହେ।
ପିଜାର ଚାହିଦା ବଢ଼ିଛି?
ଯେ ପିଜାର ଚାହିଦା ବଢ଼ିବ ଆଉ ବଢ଼ିବ ଏଇଥିପାଇଁ, କାହିଁକି ନା ମିଲେଟ୍ ପାଇଁ, ମିଲେଟ୍ ଯେଉଁ ଆମର ସମୟ ଆସିଛି, ସେଥିପାଇଁ ଖାଦ୍ୟର ଯେଉଁ ଫାଷ୍ଟଫୁଡ଼୍ ଠାରୁ ମିଲେଟ୍ର ପ୍ରକ୍ରିୟା ଯେଉଁ ଆସିଛି ଆମ ଓଡ଼ିଶାକୁ, ତେଣୁ ଏଇଟା ବାହାରକୁ ବହୁତ ଆଗକୁ ବହୁତ ବି ଭଲ ହେବ।
ନିଶ୍ଚୟ, ଯଦି ଆପଣ ବି ପିଜା ପ୍ରତି ଆଗ୍ରହୀ ବା ପିଜା ଖାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ସ୍ୱାସ୍ଥ୍ୟକୁ ଜଗୁଥିବେ କି ସ୍ୱାସ୍ଥ୍ୟ ମୋର ଖରାପ ହେଇଯିବ କାରଣ ସେଥିରେ ମଇଦା ମିଶୁଛି, କିନ୍ତୁ ଇଏ ପିଜା ଯାହା ମିଲେଟ୍ରେ ତିଆରି ହେଇଛି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ। ବୋଧହୁଏ ସେଥିପାଇଁ ହିଁ ଏଇ ଯୁବାବର୍ଗମାନେ ଆସୁଛନ୍ତି, ପିଜା ଖାଉଛନ୍ତି, ତାହା ପୁଣି ମିଲେଟ୍ର। ଭୁବନେଶ୍ୱର ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।